କଟକ ଏସ୍ସିବି ମେଡିକାଲ ପରିଦର୍ଶନ କଲେ କଟକ ଡିସିପି ପିନାକ ମିଶ୍ର। ମେଡିକାଲର କ୍ୟାଜୁଆଲିଟି ଓ ବିଭିନ୍ନ ବିଭାଗ ବୁଲି ସ୍ଥିତି ପରଖିଛନ୍ତି। ମେଡିକାଲରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡାକ୍ତର, ଅନ୍ୟ ଷ୍ଟାଫ୍ ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସୁରକ୍ଷା ଓ ସିକ୍ୟୁରିଟି ମୁଖ୍ୟ ଫୋକସ୍ ରହିବ। ଏନେଇ ଏସ୍ସିବି ମେଡିକାଲ ଓ କଲେଜର ଡିନ୍ଙ୍କ ସମ୍ମିଳନୀ କକ୍ଷରେ ଆଲୋଚନା ହୋଇଛି।
ଏସ୍ସିବି ମେଡିକାଲ କଲେଜ ଯେହେତୁ ଆମ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କଲେଜ ଆଉ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ିଂ ସେଣ୍ଟର, ତାକୁ ଆମେ ଆଜି ଟିକେ ବୁଲିକି ଦେଖୁଛୁ ଏବଂ ତାଙ୍କ ଯେଉଁ କର୍ମକର୍ତ୍ତା ଅଛନ୍ତି, ଡିନ୍, ସୁପରିଟେଣ୍ଡେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ସାର୍ ଜଏନ୍ କଲା ପରେ ତାଙ୍କର ଆଜି ଫାଷ୍ଟ ଭିଜିଟ୍ ଥିଲା। ଆଜି ତାଙ୍କର ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ଏବଂ ମୋ ସହିତ ଡିଟେଲ୍ ଆଲୋଚନା ହେବ। ଆମେ ଯାହା ଯାହା ଇସ୍ୟୁ ଅଛି, ଯେଉଁଟାକି ମେନଲି ଡକ୍ଟରମାନଙ୍କର ସେଫ୍ଟି ସିକ୍ୟୁରିଟି, ପେସେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ସେଫ୍ଟି ସିକ୍ୟୁରିଟି, ଆଉ କିଛି କିଛି ପୋଲିସ ସହିତ ଆମର ଯେଉଁ ଷ୍ଟାଚୁଟାରୀ ୱାର୍କସ୍ ଯେଉଁଗୁଡ଼ା ରୁହେ ସେଇଟା କେମିତି ସ୍ମୁଦନ୍ ହେବ, ସୋ that patient ମାନେ କୌଣସି ପ୍ରକାର ଅସୁବିଧାରେ ନ ପଡ଼ିବେ, ତାପରେ ଆମେ ଡିଟେଲ୍ ଆଲୋଚନା କରିବୁ।